ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଶ୍ରାବଣ ମାସ ସୋମବାର ଦିନ ଏହି ଗୋଟିଏ ଜିନିଷ କେବେ ବି ଖାଆନ୍ତୁ ନାହିଁ। ଶାସ୍ତ୍ର କହେ, ଯେକୌଣସି ଶିବ ଭକ୍ତମାନେ ଯଦି ଶ୍ରାବଣ ମାସ ସୋମବାର ଦିନ ଏହି ଗୋଟିଏ ଜିନିଷ ଖାଆନ୍ତି, ତାଙ୍କର ବ୍ରତ ସମ୍ପୂର୍ଣ୍ଣ ଭାବରେ ଭଗ୍ନ ହୋଇଯିବ। ତା ସାଥିରେ ତାଙ୍କୁ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ଏହାର କାରଣ ହେଉଛି, ଯେକୌଣସି ମନୁଷ୍ୟ ଯଦି ମହାଦେବଙ୍କର ଉପବାସ ବ୍ରତ କରୁଛନ୍ତି ଶ୍ରାବଣ ମାସରେ, ସେମାନଙ୍କୁ ପାଳନ କରିବାକୁ ପଡ଼ିବ। ଯେଉଁ ଭକ୍ତମାନେ କରିପାରୁନାହାନ୍ତି ଉପବାସ ବ୍ରତ, ସେମାନଙ୍କୁ ମଧ୍ୟ ପାଳନ କରିବାକୁ ପଡ଼ିବ ଦଣ୍ଡ। ମନେ ରଖନ୍ତୁ, ଶ୍ରାବଣ ମାସ ସୋମବାର ଦିନ ଯଦି ଏହି ଗୋଟିଏ ଜିନିଷ ସେବନ କରୁଛନ୍ତି, ତାହେଲେ ଆପଣଙ୍କର ପୁରା ଶରୀର ପୀଡ଼ା ହେବାରେ ଲାଗିବ, ଏହି ଶରୀର କଷ୍ଟ ଦେବ। ତୃତୀୟରେ ହେଉଛି, ଏହି ଶରୀର ଭିତରକୁ ଏକ ଅଜଣା ବିମାର ଗ୍ରାସ କରିବ, ଯାହାଦ୍ୱାରା କି ଆପଣଙ୍କୁ ଦୁଃଖ କଷ୍ଟ ମଧ୍ୟ ଲାଗିବ। ମନେ ରଖ ଶାସ୍ତ୍ର ତଥ୍ୟ, ଶ୍ରାବଣ ମାସ ଗୋଟେ ମାସେ ପର୍ଯ୍ୟନ୍ତ ଆପଣମାନେ ଏହି ଗୋଟିଏ ଜିନିଷକୁ କେବେ ବି ସେବନ କରନ୍ତୁ ନାହିଁ। ପ୍ରତ୍ୟେକ ବ୍ୟକ୍ତି କହିଥାନ୍ତି, ଶ୍ରାବଣ ମାସରେ ଆମିଷ, ପିଆଜ ରସୁଣ ଜାତୀୟ, ଛତୁ ଏସବୁ ଜିନିଷ ଖାଇବା ନିଷେଧ ହୋଇଥାଏ। କିନ୍ତୁ ଅନ୍ୟ ଏକ ଜିନିଷ ମଧ୍ୟ ରହିଯାଇଛି, ଯାହାକି ଲିଙ୍ଗ ପୁରାଣରେ ଉଲ୍ଲିଖିତ ରହିଛି, ପ୍ରତ୍ୟେକ ମନୁଷ୍ୟମାନଙ୍କୁ ପାଳନ କରିବାକୁ ପଡ଼ିଥାଏ। ଯଦି ଆମ ଶରୀରକୁ କୌଣସି ରୋଗ ପଶି ଆସୁଛି, ତାହେଲେ ଆମକୁ ସର୍ବପ୍ରଥମେ ଜାଣିବାକୁ ପଡ଼ିବ କେଉଁ ମାସରେ କେଉଁ ସବୁ ଜିନିଷ ଖାଇବା ଉଚିତ ହୋଇନଥାଏ। ତାପରେ ଯାଇ ଏହି ଶରୀରକୁ କୌଣସି ରୋଗ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ହୋଇଥାଏ। ଦେବଦେବ ମହାଦେବଙ୍କର ଏହି ଶ୍ରାବଣ ମାସ ଅତ୍ୟଧିକ ପ୍ରିୟ ହୋଇଥାଏ। ଏହାର ପ୍ରକୃତ କାରଣ ହେଉଛି, ଶ୍ରାବଣ ମାସରେ ହିଁ ସମୁଦ୍ର ମନ୍ଥନ ହୋଇଥିଲା, ଆଉ ସେହି ସମୁଦ୍ର ମନ୍ଥନରୁ ହଳାହଳ ବିଷ ଉତ୍ପନ୍ନ ହୋଇଥିଲା। ସେହି ହଳାହଳ ବିଷର ସୁଗନ୍ଧ ଶୁଣି, ସୁଗନ୍ଧ ବାଜି ପ୍ରତ୍ୟେକ ଦେବୀ ଦେବତା ମଧ୍ୟ ଭୟଭୀତ ହୋଇଥିଲେ, ରାକ୍ଷସଗଣ ମଧ୍ୟ ଭୟଭୀତ ହୋଇଥିଲେ। କିନ୍ତୁ ସମୁଦ୍ର ମନ୍ଥନରୁ ଯେକୌଣସି ବି ପଦାର୍ଥ ଆସୁଥାଏ, କେହି ନା କେହି ତାହାକୁ ନେବାକୁ ପଡ଼ିଥାଏ। ଏହିପରି କେବଳ ପ୍ରତ୍ୟେକ ଦେବତାମାନେ ଏକତ୍ରିତ ହୋଇ ଦେବଦେବ ମହାଦେବଙ୍କୁ ଏହି ବିଷୟରେ ସୂଚନା ଦେଇଥିଲେ ଆଉ କହିଥିଲେ କି ଏହି ହଳାହଳ ବିଷକୁ ପାନ କରିବା ପାଇଁ। ସେଥିପାଇଁ ମହାଦେବ, କେବଳ ଦେବଦେବ ମହାଦେବ ଏହି ହଳାହଳ ବିଷକୁ ନିଜେ ସ୍ୱୀକାର କରି ପାନ କରିଥିଲେ। ସେହି ସମୟରେ ସେହି ବିଷକୁ ନିଜ ଶରୀର ଭିତରକୁ ନ ଯାଇ ନିଜର କଣ୍ଠରେ ହିଁ ସ୍ଥାପିତ ରଖିଥିଲେ। ଆଉ ସେହି ହଳାହଳ ବିଷର ଅତ୍ୟଧିକ କଷ୍ଟ ଦେବଦେବ ମହାଦେବକୁ ମଧ୍ୟ ସହ୍ୟ କରିବାକୁ ପଡ଼ିଥିଲା। ତାଙ୍କର ଶରୀର, ତାଙ୍କର କଣ୍ଠ ଜ୍ୱଳନ ହେବାକୁ ଲାଗିଲା। ଆଉ ଏସବୁ ଦୃଶ୍ୟ ଦେଖି ମା ପାର୍ବତୀ ମା ସହ୍ୟ କରିପାରିନଥିଲେ। ସାଙ୍ଗେ ସାଙ୍ଗେ ଯାଇ କିଛି ଜଳ ଆଣିଥିଲେ, ମହାଦେବଙ୍କ ଉପରେ ଜଳ ଅର୍ପଣ କରିଥିଲେ ଆଉ ତାଙ୍କର ନିଜର ହସ୍ତ ତାଙ୍କ କଣ୍ଠ ଉପରେ ରଖିଥିଲେ। ଦେଖୁ ଦେଖୁ ଜଳ ବାଜୁ ବାଜୁ ମହାଦେବକୁ ସେହି ଜଳରୁ ମୁକ୍ତ ମିଳିଲା ଆଉ ତାଙ୍କୁ ଶାନ୍ତି ଲାଗିଲା। ତାପରେ ମା ଲକ୍ଷ୍ମୀ ମଧ୍ୟ ଜଳ ଆଣି ମହାଦେବଙ୍କ ଉପରେ ଅର୍ପଣ କରିଥିଲେ। ସେହି ଦିନଠାରୁ ମା ପାର୍ବତୀ ମା ମହାଦେବ ଏକତ୍ରିତ ହୋଇ କହିଥିଲେ, ପ୍ରତ୍ୟେକ ଭକ୍ତକୁ, ଯେଉଁ ଭକ୍ତମାନେ ନିଜର ମନସ୍କାମନା ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବାକୁ ଚାହୁଁଥିଲେ, ତାହେଲେ ଦେବଦେବ ମହାଦେବଙ୍କ ଉପରକୁ ଜଳ ଅର୍ପଣ କରିବାକୁ ପଡ଼ିବ, କେବଳ ଜଳ। କିନ୍ତୁ ମନେ ରଖ, ସେହି ଜଳ ମଧ୍ୟ ନିଜ ଅନ୍ତରରୁ ଶ୍ରଦ୍ଧାର ସହିତ ଅର୍ପଣ କରିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ ଇଚ୍ଛା ଆଉ ସ୍ୱପ୍ନକୁ ପୂରଣ ହୋଇଥାଏ। ଠିକ୍ ଏପରି କୁହା ହୋଇଥିଲା। ଆଉ ସେହି ତଥ୍ୟ କେବଳ ଶ୍ରାବଣ ମାସରେ ଘଟିଥିଲା। କୁହାଯାଉଛି, ଶ୍ରାବଣ ମାସରେ ଏକ ପୁଣ୍ୟର ମାସ। ଏହି ଶ୍ରାବଣ ମାସରେ ମା ପାର୍ବତୀ ମାଙ୍କୁ ପ୍ରାପ୍ତ କରିଥିଲେ ଦେବଦେବ ମହାଦେବ। ଶ୍ରାବଣ ମାସରେ ପ୍ରତ୍ୟେକ ଦୁଃଖୀ ଗରିବର ଦୁଃଖକୁ ଦୂର କରିଥିଲେ, କେତେ ଋଷିଙ୍କର ମନସ୍କାମନା ପୂର୍ଣ୍ଣ କରିଥିଲେ। ଶ୍ରାବଣ ମାସ ଦେବଦେବ ମହାଦେବଙ୍କର ଅତ୍ୟଧିକ ପ୍ରିୟ ହୋଇଥାଏ। ବର୍ଷ ବର୍ଷ ଧରି ମହାଦେବ ନିଜର ତପସ୍ୟା କରି ନେତ୍ରକୁ ବନ୍ଦ କରିଥାନ୍ତି, କିନ୍ତୁ ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଏହି ଶ୍ରାବଣ ମାସ ସାରା ମହାଦେବ ଜାଗ୍ରତ ହୋଇଥାନ୍ତି ଆଉ ପ୍ରତ୍ୟେକ ଭକ୍ତକୁ ଆଶୀର୍ବାଦ ପ୍ରଦାନ କରନ୍ତି। ଏହି ମାସ ତାଙ୍କ ପାଇଁ ଅତ୍ୟଧିକ ପ୍ରିୟ ହୋଇଥାଏ। ଶ୍ରାବଣ ମାସରେ ଦେବଦେବ ମହାଦେବ ସତୀକୁ ମଧ୍ୟ ପ୍ରାପ୍ତ କରିଥିଲେ ଆଉ ମା ସତୀର କେତେଟା ମନ୍ଦିର ଉତ୍ପନ୍ନ ମଧ୍ୟ ହୋଇଥିଲା। ସେଥିପାଇଁ ଏହି ମାସ ଏକ ପୁଣ୍ୟର ମାସ। ଶ୍ରାବଣ ମାସ ଆପଣମାନେ ପାଳନ କରୁଥିଲେ ନିହାତି ଭାବରେ ମନେ ରଖନ୍ତୁ, ଗୋମାତାକୁ ପ୍ରତ୍ୟେକ ସୋମବାର ଦିନ ଆପଣ କିଛି ନା କିଛି ଖାଦ୍ୟ ଦିଅନ୍ତୁ। ଯଦି ପ୍ରତ୍ୟେକ ଦିନ ଦେଉଛନ୍ତି, ତାହେଲେ ମଧ୍ୟ ବହୁତ ଭଲ ହୋଇଥାଏ। ଯଦି ନ ପାରୁଛନ୍ତି, ତାହେଲେ ପ୍ରତ୍ୟେକ ସୋମବାର ଦିନ ପ୍ରଦାନ କରନ୍ତୁ। ଗୋମାତା ଗାଈ ଯଦି ଆପଣଙ୍କର ଖାଦ୍ୟକୁ ସେବନ କରନ୍ତି, ଜାଣି ରଖନ୍ତୁ, ଆପଣଙ୍କର ମନସ୍କାମନା ଏହି ମାସ ଶେଷରେ ନିହାତି ଭାବରେ ପୂର୍ଣ୍ଣ ହୋଇଯିବ। ଶ୍ରାବଣ ମାସରେ କାହାକୁ ମଧ୍ୟ ଦୁଃଖ କଷ୍ଟ ଦିଅନ୍ତୁ ନାହିଁ, କାହା ବିଷୟରେ ଖରାପ ଆଲୋଚନା କରନ୍ତୁ ନାହିଁ। ପ୍ରତ୍ୟେକ ଦୁଃଖୀ ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଦେବଦେବ ମହାଦେବଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଥିଲେ ଏହି କାମ ନିହାତି ଭାବରେ କରନ୍ତୁ। ଗୋଟିଏ ଏମିତି ଭଗବାନ ଅଛନ୍ତି, ତାଙ୍କ ପାଖରେ କୌଣସି ନୀତି ନିୟମ ରହିନଥାଏ, କୌଣସି ବି ଭୋଗର ଆୟୋଜନ ରହିନଥାଏ। ଆଉ ସେହି ଭଗବାନ ହେଉଛି ଦେବଦେବ ମହାଦେବ। ଶ୍ରଦ୍ଧାରେ ଯଦି ଆପଣ କିଛି ଜଳ, ପତ୍ର, ପୁଷ୍ପ ଯଦି ଅର୍ପଣ କରିବେ, ତାହା ବହୁତ ଖୁସି ସନ୍ତୁଷ୍ଟ ହୋଇ ସ୍ୱୀକାର କରିନେବେ। ତା ବଦଳରେ ଆପଣଙ୍କର କୋଟି କୋଟି ସ୍ୱପ୍ନ ଆଶା ପୂରଣ କରିଦେବେ। ସେଥିପାଇଁ କୁହାଯାଉଛି, ଦେବଦେବ ମହାଦେବ ଦେଖିନଥାନ୍ତି ଆପଣଙ୍କ ପାଖରେ କ'ଣ ଅଛି, କେଉଁ ବର ପ୍ରଦାନ କରିବେ, କ'ଣ ମାଗୁଛନ୍ତି। ଆପଣଙ୍କର ପ୍ରତ୍ୟେକ ଇଚ୍ଛା ସ୍ୱପ୍ନକୁ ପୂରଣ କରିଥାନ୍ତି। ସେଥିପାଇଁ ତ ମହାଦେବଙ୍କର ଭକ୍ତମାନେ କେବେ ବି ଦୁଃଖ କଷ୍ଟରେ ରହିନଥାନ୍ତି। ତାଙ୍କୁ କୌଣସି ବି କଷ୍ଟ ସ୍ପର୍ଶ କରିନଥାଏ, କୌଣସି ରୋଗ ମଧ୍ୟ ସ୍ପର୍ଶ କରିନଥାଏ। ଏହି ତଥ୍ୟ ଆପଣମାନେ ଜାଣି ରଖନ୍ତୁ। ଏବେ ଜାଣିବା, ଏହି ଶ୍ରାବଣ ମାସରେ ତ କୁହାଯାଉଛି କି ଛତୁ ସେବନ, ପିଆଜ ରସୁଣ, ଆମିଷ ଏହି ଜିନିଷ ସେବନ କରିବା ଉଚିତ ନୁହଁ। ଆଉ ଗୋଟିଏ ଜିନିଷ ରହିଗଲା, ଯାହାକୁ ମଧ୍ୟ ସେବନ କରିବା ନିଷେଧ। ଆଉ ସେହି ଜିନିଷ ହେଉଛି ଶାଗ, ଯାହାକି ସ୍ୱୟଂ ଶାସ୍ତ୍ରରେ ଉଲ୍ଲେଖିତ ରହିଛି। ଶ୍ରାବଣ ମାସ ଅର୍ଥାତ୍ ଶାଗ, ଯେକୌଣସି ବ୍ୟକ୍ତି ସେ ଭଗବାନଙ୍କର ଉପବାସ ବ୍ରତ କରନ୍ତୁ କିମ୍ବା ନ କରନ୍ତୁ, ଯଦି ମନୁଷ୍ୟମାନେ ଶାଗକୁ ସେବନ କରନ୍ତି ଶ୍ରାବଣ ମାସରେ, ତାହେଲେ ତାଙ୍କ ଶରୀରରେ ଏକ ଅଜଣା ବିମାର ଦେଖାଦେବ, ଶରୀର ପୀଡ଼ା ଆଉ କଷ୍ଟ ଦେବ। ସେଥିପାଇଁ କୌଣସି ବି ଶାଗକୁ ମନୁଷ୍ୟମାନେ ସେବନ କରନ୍ତୁ ନାହିଁ ଏହି ଶ୍ରାବଣ ମାସରେ। ଏହି ଗୋଟିଏ କଥାକୁ ନିହାତି ଭାବରେ ପାଳନ କରନ୍ତୁ। ଦୁଃଖ କିମ୍ବା ରୋଗ କେବେ ବି ସ୍ପର୍ଶ ହୋଇପାରିବ ନାହିଁ। ଯଦି ଆପଣ ଦେବଦେବ ମହାଦେବଙ୍କୁ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଗୋଟିଏ ଉପାୟ ନିହାତି ଭାବରେ କରନ୍ତୁ। ଯେତେବେଳେ ଆପଣ ମହାଦେବଙ୍କ ଉପରେ ଜଳ ଅର୍ପଣ କରିବେ, ସେହି ଜଳ କଳସୀରେ ଆପଣ କିଛିଟା କଳା ରାଶି ପକାଇ ଦିଅନ୍ତୁ। ସେହି କଳା ରାଶିକୁ ନେଇ ଦେବଦେବ ମହାଦେବଙ୍କ ଉପରେ ଅର୍ପଣ କରନ୍ତୁ। ଦେଖନ୍ତୁ, ମାସ ଶେଷରେ ଆପଣଙ୍କର ପ୍ରତ୍ୟେକ ଇଚ୍ଛା ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଯିବ। ଜାଣି ରଖ, ଆପଣମାନଙ୍କର ଭୁଲ ଯଦି କରୁଛନ୍ତି, ତାହେଲେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ନାହିଁ। କିଛିଟା ଭକ୍ତ ଅଛନ୍ତି, ମହାଦେବଙ୍କ ମନ୍ଦିରକୁ ଗମନ କରୁଛନ୍ତି, କିନ୍ତୁ ପାଦରେ ଜୋତା ଲଗାଇଥାନ୍ତି। ଶାସ୍ତ୍ର କହେ, ଯେକୌଣସି ଭକ୍ତ ଯଦି ମହାଦେବଙ୍କ ମନ୍ଦିରକୁ ଗମନ କରୁଛନ୍ତି, ପାଦରେ ଜୋତା ପିନ୍ଧିଛନ୍ତି, ତାଙ୍କୁ ଆଶୀର୍ବାଦ କେବେ ବି ପ୍ରାପ୍ତ ହୋଇପାରିବ ନାହିଁ। ମହାଦେବ ତାଙ୍କୁ କେବେ ବି ନିଜର ଭକ୍ତ ବୋଲି ମାନନ୍ତି ନାହିଁ। ସେଥିପାଇଁ କୌଣସି କୌଣସି ବି ଶିବ ଭକ୍ତ ହେଉ, କୌଣସି ବ୍ୟକ୍ତି ମଧ୍ୟ ହେଉ, ମନ୍ଦିରକୁ ଗଲାବେଳେ ସର୍ବପ୍ରଥମେ ଜାଣି ରଖ, ଖାଲି ପାଦରେ ଯିବାକୁ ଚେଷ୍ଟା କର। ଖାଲି ପାଦରେ ଯିବା ଦ୍ୱାରା ଆମ ଶରୀରର ବିଭିନ୍ନ ରୋଗ ମଧ୍ୟ ନାଶ ହୋଇଥାଏ, ଯାହା ଶାସ୍ତ୍ର କହେ। ଆଜିକ ଦୁନିଆରେ ଆମେ ଯେତେ ମଧ୍ୟ ନିଜ ଚରଣରେ ଚପଲ ପିନ୍ଧି ଯେକୌଣସି ସ୍ଥାନକୁ ଗମନ କରିବା, ଆମକୁ ବିଭିନ୍ନ ପ୍ରକାର ରୋଗ ନିହାତି ଭାବରେ ଦେଖାଯାଇଥାଏ। ଯଦି ଖାଲି ପାଦରେ ଆପଣ ଗୋଟିଏ ମାସ ଚାଲିକି ଦେଖନ୍ତୁ, ଆପଣଙ୍କର ଅଧାରୁ ଅଧିକ ବେମାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥାଏ। ଏହା ସତ୍ୟ ଅଟେ। ଖାଲି ପାଦରେ ଗଲା ଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ହେବ। ଦ୍ୱିତୀୟ ହେଉଛି ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଚପଲ ପିନ୍ଧି ଭୋଗ ଧରି ଜଳ ଧରି ଯଦି ଶିବ ମନ୍ଦିରକୁ ଯିବା, ତାହେଲେ ସେହି ସବୁ ଭୋଗ ଆଉ ଜଳ ଅପବିତ୍ର ହୋଇଯିବ। ଆଉ ଅପବିତ୍ର ମହାଦେବଙ୍କୁ ଦେବା ଦ୍ୱାରା କୌଣସି ବି ଲାଭ ହୋଇନଥାଏ। ଏହି ତଥ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମନେ ରଖିବା ଉଚିତ ହୋଇଥାଏ। ଶିବ ମନ୍ଦିରକୁ ଗଲାବେଳେ କେବେ ବି ନିଜର ଚୁଟି ଖୋଲା ରଖନ୍ତୁ ନାହିଁ। ଏକଥା ଜାଣି ରଖ, ଶାସ୍ତ୍ର ସ୍ୱୟଂ ବାରଣ କରନ୍ତି। ଯଦି କୌଣସି ନାରୀମାନେ ଶିବ ମନ୍ଦିରକୁ ଯାଉଛନ୍ତି, ତାହେଲେ ପାଦରେ ମଧ୍ୟ ଅଳତା ପିନ୍ଧିବା ନିଷେଧ କୁହାଯାଉଛି। ଶିବ ମନ୍ଦିରକୁ ଗଲାବେଳେ ଏହିସବୁ ନୀତି ନିୟମକୁ ଯଦି ଜାଣି ରଖିବେ, ତାହେଲେ ମା ପାର୍ବତୀ ମାଙ୍କର ଆଶୀର୍ବାଦ ନିହାତି ଭାବରେ ପ୍ରାପ୍ତ ହୋଇଯିବ। ଯଦି କୌଣସି ନାରୀ ଶିବ ମନ୍ଦିରକୁ ଯାଉଛନ୍ତି, ବିବାହିତ ନାରୀ, ତାହେଲେ ନିହାତି ଭାବରେ ମା ପାର୍ବତୀ ମହାଦେବଙ୍କୁ ଏକତ୍ରିତ କରି ପ୍ରଣାମ କରନ୍ତୁ, ନାମକୁ ସୁମରଣ କରି ଆସନ୍ତୁ। ଦେଖନ୍ତୁ, ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କେବେ ବି କୌଣସି କଳହ ଦେଖାଦେବ ନାହିଁ, ଆଉ ବହୁତ କିଛି ପୁଣ୍ୟ ମଧ୍ୟ ପ୍ରାପ୍ତ ହେବ, ସ୍ୱପ୍ନ ମଧ୍ୟ ସାକାର ହୋଇଯିବ। କାହିଁକି ନା ମା ପାର୍ବତୀ ମା ଆଶୀର୍ବାଦ କରନ୍ତି ପ୍ରତ୍ୟେକ ବିବାହିତ ନାରୀ, ବିବାହିତ ପୁରୁଷମାନେ ଏକତ୍ରିତ ହୋଇ ଖୁସିରେ ଘର ସଂସାର କରିବା ପାଇଁ। ସେଥିପାଇଁ ଆପଣମାନେ ମା ପାର୍ବତୀ ମହାଦେବଙ୍କୁ ଏକତ୍ରିତ କରି ପ୍ରଣାମ କରନ୍ତୁ। କିଛି ଭକ୍ତମାନେ ଅଛନ୍ତି, ଶ୍ରାବଣ ମାସରେ ମାସ ସାରା ବ୍ରତ କରନ୍ତି। ସେମାନଙ୍କୁ ଗୋଟିଏ ତଥ୍ୟ ଜାଣି ରଖ, ଯେତେବେଳେ ଆପଣମାନେ ସେବନ କରୁଛନ୍ତି କୌଣସି ଭୋଜନ, ଯାହା ବି ଭୋଜନ କରନ୍ତୁ, ଆପଣ ସେହି ଭୋଜନ ଭିତରୁ ଗୋଟିଏ ହେଉ ବା ଦୁଇଟି ରୁଟି ହେଉ କିମ୍ବା ଭାତ ହେଉ, ଅନ୍ନ ହେଉ, ଆପଣ ପଶୁକୁ ନିହାତି ଭାବରେ ଦିଅନ୍ତୁ। କାହିଁକି ନା ଶିବ ପୁରାଣରେ ଉଲ୍ଲେଖିତ ରହିଛି, ମହାଦେବଙ୍କର ଭକ୍ତମାନେ ଯଦି ପ୍ରତ୍ୟେକ ମାସ ସାରା ମହାଦେବଙ୍କୁ ପୂଜା କରୁଛନ୍ତି ଆଶୀର୍ବାଦ ପାଇବା ପାଇଁ, ତାହେଲେ ଦେବଦେବ ମହାଦେବଙ୍କୁ ପ୍ରଣାମ କରି ଯେଉଁ ଅନ୍ନକୁ ସେବନ କରୁଛନ୍ତି, ସେହି ଖାଦ୍ୟ ବା ଅନ୍ନରୁ କିଛିଟା ଆପଣ ପଶୁକୁ ଦେଇକି ଦେଖ, ଗୋଟେ ମାସ ଶେଷ ବିତି ନଥିବ, ଆପଣଙ୍କର ବଡ଼ରୁ ବଡ଼ ସ୍ୱପ୍ନ ଆଶା ସାକାର ହୋଇଯିବ। ସେଥିପାଇଁ ଏହି ତଥ୍ୟକୁ ଜାଣି ରଖ। ସର୍ବପ୍ରଥମ ହେଉଛି, ଶ୍ରାବଣ ମାସରେ ଯଦି କୌଣସି ବ୍ୟକ୍ତି, ସେ ବାଳକ ହେଉ ବା କୌଣସି ଯୁବା ହେଉ କିମ୍ବା ବିବାହିତ ହେଉ, ଯଦି ବାପା ମା ଜନ୍ମ କଲା ବାପା ମାର ଚରଣକୁ ସ୍ପର୍ଶ କରନ୍ତି, ତାହେଲେ ତାଙ୍କର ସର୍ବସ୍ୱ ଦୁଃଖ କଷ୍ଟ ଦୂର ହୋଇଥାଏ। ଏହା ସତ୍ୟ ଅଟେ। ଶ୍ରାବଣ ମାସ ଏକ ପୁଣ୍ୟର ମାସ। ଶ୍ରାବଣ ମାସ ମହାଦେବଙ୍କର ଅତ୍ୟଧିକ ପ୍ରିୟର ମାସ। ମାତା ପିତାଙ୍କର ଚରଣ ସ୍ପର୍ଶ କରୁଥିବା ବ୍ୟକ୍ତି ଯାହା ଚାହାନ୍ତି ତାହା ପ୍ରାପ୍ତ ହୋଇଥାଏ। ଏହି ପୁଣ୍ୟ ମାସରେ ଏହି ତଥ୍ୟ ନିହାତି ଭାବରେ ମନେ ରଖ। କିନ୍ତୁ ଶାଗକୁ କେବେ ବି ସେବନ କରନ୍ତୁ ନାହିଁ। ଏକଥା ଅନ୍ୟକୁ ମଧ୍ୟ କହିଦିଅନ୍ତୁ। ଏହି ତଥ୍ୟ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ରହୁଛି, ଜୟ ଜଗନ୍ନାଥ।